ରେ ଭାଇଜାନଙ୍କ ଭେଟି। ଫ୍ୟାନଙ୍କ ପାଇଁ ସଲମାନ ଆଣିଛନ୍ତି ମୁଭି ରାଧେ। ଆକ୍ସନ ଡ୍ରାମା ଓ କ୍ରାଇମ୍ ଥ୍ରିଲରରେ ଭରପୁର ରହିଛି ମୁଭିର ଷ୍ଟୋରି। ଓଟିଟି ପ୍ଲାଟଫର୍ମରେ ସିନେମାଟି ରିଲିଜ୍ ହୋଇଛି। ଫିଲ୍ମ ରାଧେକୁ ନେଇ ସଲମାନ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ପ୍ରତିବର୍ଷ ଭଳି ଚଳିତ ଥର ଇଦ୍ରେ ନିଜ ଫ୍ୟାନକୁ ଉପହାର ଦେଇଛନ୍ତି ସଲ୍ଲୁ ମିଆଁ। ପୂର୍ବରୁ ଫିଲ୍ମର ଟିଜର ଓ ଟ୍ରେଲର ହିଟ୍ ହୋଇଥିଲା। ସିନେମାର ସବୁ ଗୀତ ବି ଦର୍ଶକଙ୍କ ମନକୁ ଛୁଇଁଥିଲା। ସିଟି ମାର ହେଉ କି ରାଧେ ଟାଇଟଲ ଟ୍ରାକ୍, ମ୍ୟୁଜିକ୍ ଚାର୍ଟରେ ହିଟ୍ ହୋଇସାରିଛି। ଫିଲ୍ମ ରାଧେରେ ସଲମାନଙ୍କ ସହ ଲିଡ୍ରେ ଅଛନ୍ତି ବାଗି ବ୍ୟୁଟି ଦିଶା ପଟାନି। ଅନ୍ୟାନ୍ୟ ରୋଲରେ ଭର୍ସାଟାଇଲ୍ ଆକ୍ଟର ରଣଦୀପ ହୁଦା, ସୁଧୀର ବାବୁ ପ୍ରମୁଖ ନଜର ଆସିଛନ୍ତି। ଏହି ଫିଲ୍ମର ପ୍ରଡକ୍ସନ ଡିଜାଇନ କରିଛନ୍ତି ଜଣେ ଓଡ଼ିଆ ପୁଅ। ନୟାଗଡ଼ର ଦୁର୍ଗା ମହାପାତ୍ର ଏହି ଚଳଚ୍ଚିତ୍ରରେ ପ୍ରଡକ୍ସନ ଡିଜାଇନ କରି ଚର୍ଚ୍ଚାରେ ରହିଛନ୍ତି। ତେବେ ଓଟିଟି ପ୍ଲାଟଫର୍ମରେ ରାଧେ ରିଲିଜ୍ ହେବା ପରେ ଲୋକମାନେ ଏହି ଫିଲ୍ମକୁ ଖୁବ୍ ପସନ୍ଦ କରିଛନ୍ତି। କିନ୍ତୁ ଫିଲ୍ମ ରାଧେର ରିଲିଜ୍ ହେବା ପୂର୍ବରୁ ଚିନ୍ତାରେ ପଡ଼ିଥିଲେ ଭାଇଜାନ। ଭିଡିଓ ସେୟାର କରି ମାଗିଥିଲେ କମିଟମେଣ୍ଟ। କିନ୍ତୁ କାହିଁକି? ତେବେ ଆସନ୍ତୁ ଜାଣିବା କାହିଁକି ଚିନ୍ତାରେ ପଡ଼ିଲେ ସଲମାନ ଏବଂ ଭିଡିଓ ଜାରି କରି ରାଧେ ରିଲିଜ୍ ହେବା ପୂର୍ବରୁ ତାଙ୍କ ଫ୍ୟାନମାନଙ୍କୁ ସଲମାନ ଖାନ କ'ଣ କହିଥିଲେ।
कुछ लोग पायरेसी करके ये फिल्म देखते हैं।
ରାଧେ ରିଲିଜ୍ ହେବା ପୂର୍ବରୁ ଭୟ କରିଛନ୍ତି ସଲମାନ, ଯାହା ବିଷୟରେ ସେ ସୋସିଆଲ ମିଡିଆରେ ଖୋଲାଖୋଲି ଭାବେ କହିଛନ୍ତି। ସଲମାନ ଖାନ ମଧ୍ୟ ଫିଲ୍ମ ଆସିବା ପୂର୍ବରୁ ଏକ ଭିଡିଓ ସେୟାର କରି ଫ୍ୟାନଙ୍କ ଠାରୁ ପ୍ରତିଶ୍ରୁତି ମାଗିଛନ୍ତି। ସଲମାନ ଖାନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଫ୍ୟାନ୍ସ ଏବଂ ରାଧେକୁ ଅପେକ୍ଷା କରିଥିବା ଦର୍ଶକଙ୍କୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଥିଲେ। ସଲମାନ କହିଥିଲେ ଯେ ଅନେକ ଲୋକ ଗୋଟିଏ ଫିଲ୍ମ ନିର୍ମାଣ ପାଇଁ ବହୁତ ପରିଶ୍ରମ କରନ୍ତି। ଯେତେବେଳେ ଲୋକମାନେ ପାଇରେସି କରି ବା ଜାଲ ଫିଲ୍ମ ଦେଖନ୍ତି, ସେତେବେଳେ ତାଙ୍କୁ ବହୁତ ଦୁଃଖ ଲାଗେ। ତେଣୁ ସେ ସମସ୍ତଙ୍କୁ ଏକ କମିଟମେଣ୍ଟ ମାଗିଥିଲେ। ସଠିକ୍ ପ୍ଲାଟଫର୍ମରେ ଫିଲ୍ମଟିକୁ ଏନ୍ଜୟ କରିବାକୁ କହିଥିଲେ ସଲମାନ ଖାନ ଏବଂ ମନୋରଞ୍ଜନ କ୍ଷେତ୍ରରେ ପାଇରେସି ନୁହେଁ, ଫିଲ୍ମକୁ ଏନ୍ଜୟ କରନ୍ତୁ ବୋଲି ସଲମାନ କହିଥିଲେ। ପାଇରେସିକୁ ନେଇ ଫ୍ୟାନ୍ସକୁ ମେସେଜ ଦେଇ ସଲମାନ କ୍ୟାପସନରେ ଲେଖିଛନ୍ତି, "ମନୋରଞ୍ଜନରେ କୌଣସି ପାଇରେସି ନାହିଁ।" ସଲମାନଙ୍କ ଏହି ଭିଡିଓ ଉପରେ କମେଣ୍ଟ ଦେଇ ତାଙ୍କ ଫ୍ୟାନ୍ସମାନେ ଏଥିରେ ସହମତ ଥିବା ମଧ୍ୟ ଜଣାପଡ଼ିଛି। ଅନେକ ବଲିଉଡ ଫିଲ୍ମ ପାଇରେସିର ଶିକାର ହୋଇଛି, ଯେଉଁଥିରେ ସଲମାନଙ୍କ କିଛି ଫିଲ୍ମ ମଧ୍ୟ ଅନ୍ତର୍ଭୁକ୍ତ। ସଲମାନଙ୍କ ପୂର୍ବରୁ ଅକ୍ଷୟ କୁମାର, ଭିକି କୌଶଲଙ୍କ ସମେତ ଅନ୍ୟ କେତେକ ବଲିଉଡ ଷ୍ଟାର ମଧ୍ୟ ପାଇରେସି ବିରୋଧରେ ଛିଡ଼ା ହେବାକୁ ଫ୍ୟାନ୍ସମାନଙ୍କୁ ନିବେଦନ କରିଛନ୍ତି।
एक फिल्म बनाने में बहुत लोग बहुत मेहनत करते हैं और हमें बहुत दुख होता है जब कुछ लोग पायरेसी करके ये फिल्म देखते हैं। आप सबसे कमिटमेंट मांगता हूं कि फिल्म से एंजॉय करें सही प्लेटफॉर्म पे, तो इस ईद होगा ऑडियंस का कमिटमेंट, no piracy in entertainment.
Bureau report, ସଂସ୍କାର ଟିଭି।